ତ ବହୁତ ସାରା ରିସର୍ଚ୍ଚ କଲା ପରେ ମୁଇଁ ଆପଣମାନଙ୍କର ଲାଗି ତେଲୁଗୁର ଟପ୍ 5 ଫିଲ୍ମ ଆନିକରି ଆସିଛେ, ଯେନ୍ଥିରେ କି କିଛି ଫିଲ୍ମ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖବାର୍ ଲାଗି ମିଲବା ଆଉ କିଛି OTT ପ୍ଲାଟଫର୍ମରେ ଦେଖବାର୍ ଲାଗି ମିଲବା। ତ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରିଦେବେ। ତ ଚାଲୁ ଦେଖିନି ଭିଡ଼ିଓକେ ଆମର ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆଉ ଗୋଟେ କଥା କହିମି କି ମୁଇଁ ଆପଣମାନଙ୍କୁ 1 ଆଉ 3 ନମ୍ବର ମୁଭିକେ ମିସ୍ ନାଇଁ କରବେ, କାଁ ହେଲା ଯେ କି ତାର କ୍ଲାଇମ୍ୟାକ୍ସ ଆପଣମାନଙ୍କର ଦିମାଗକେ ପୁରା ହଲେଇ ଦେବା।
They are to be hunted.
ତ 5 ନମ୍ବରରେ ଅଛେ 2019ରେ ଆସିଥିବା ଫିଲ୍ମ ଅଥିରନ୍, ଯେନ୍ଟାକି ଗୋଟେ ସସ୍ପେନ୍ସ ଥ୍ରୀଲର୍ ଫିଲ୍ମ ହେ, ଯାହାର କି IMDb rating 6.9 ଅଛେ। ତ ଏଇ ଫିଲ୍ମର ଷ୍ଟୋରି ଲାଇନଟା ଏନ୍ତା ଅଛି କି ଇ ଫିଲ୍ମରେ ଗୋଟେ ଡାକ୍ତର ଅଛି, ଯାହାର ନାଁ ହଉଛେ ଡାକ୍ତର S.K. Nair. ସେ କେରଳର ଗୋଟେ ପାଗଲଖାନା ନିକେ ଯାଏସନ୍, ଆର୍ ସେନ ଗୋଟେ ପେସେଣ୍ଟ ସାଙ୍ଗେ ଭେଟ ପଡ଼ସନ୍, ଯାହାର ନାଁ ହଉଛେ ନିତ୍ୟା। ଡାକ୍ତର ନାୟର ନିତ୍ୟାର ଅତୀତରେ କାଣା ହେଇଥିଲା ଯେ ବହୁତ ଜଲ୍ଦି ଜାନବାର ଲାଗି ପାଏସନ୍। ତ ନିତ୍ୟାର ଅତୀତରେ କାଣା ହେଇଥିଲା ଯେ ଇ ସବୁକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ପୁରା ଦେଖବାର ଲାଗି ପଡ଼ବା, ଯାହାର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଲିଯିବା।
वह कहाँ पैदा हुआ, कहाँ से आया, किसी को नहीं पता।
मैं आ गया, अभी कहाँ भागेगा?
ସୋ 4 ନମ୍ବରରେ ଯେନ୍ ଫିଲ୍ମଟା ଅଛେ ତାର ନାଁ ହଉଛେ ହିଡିମ୍ବା। ଇ ଫିଲ୍ମରେ ସସ୍ପେନ୍ସ, ଆକ୍ସନ, ଥ୍ରୀଲର ଭରି ଭରି କରି ଅଛେ। ଆଉ ଇ ଫିଲ୍ମକେ IMDb ଆଡ଼ୁ 6.4ର ରେଟିଂ ମିଲିଛେ। ସୋ ଫିଲ୍ମର ଷ୍ଟୋରିଟା ଏନ୍ତା ଅଛେ କି ହିଡିମ୍ବା ଜନଜାତିର ଆଗ୍ରି ବାରିଶଟେ ଅଛେ, ଆଉ ସେ ଖାଲି ଗାଁର ଟୁକେଲ ମାନଙ୍କୁ ମାରିକରି ତାକର ଖୁନ୍ ପିଉଛେ। ତ କିଏ ସେ ହିଡିମ୍ବା ଜନଜାତିର ଆଗ୍ରି ବାରିଶ? କାଣା ପୁଲିସ ତାକେ ଧରି ପାରବା? ଇ ସବୁକେ ଜାନବାର ଲାଗି ଇ ଫିଲ୍ମକେ ଆପଣମାନଙ୍କୁ ଦେଖବାର ଲାଗି ପଡ଼ବା। ଇ ଫିଲ୍ମଟା ୟୁଟ୍ୟୁବରେ ଫ୍ରିରେ ଆଭେଲେବଲ ଅଛେ, ଆଉ ଇଥିର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପସନ ସେ ଆପଣମାନଙ୍କୁ ଆରାମସେ ମିଲିଯିବା।
आप उसी तरफ जा रहे हैं तो प्लीज आप मुझे छोड़ सकते हैं?
ତ 3 ନମ୍ବରରେ ଯେନ୍ ଫିଲ୍ମଟା ଅଛେ ତାର ନାଁ ହେଉଛେ ମର୍ଦାନୀ, ଯେନ୍ଟା କି ଗୋଟେ ସାଇକୋ ଥ୍ରୀଲର ମୁଭି ହେ। ଆଉ ଇତାର IMDb rating ହେଉଛେ 7.3। ଇ ଫିଲ୍ମର ଷ୍ଟୋରି ଲାଇନଟା ଏନ୍ତା ଅଛେ କି 19 ବର୍ଷ ସନି, ଯିଏ କି ଗୋଟେ ସାଇକୋ ହେ, ସେ ଟୁକେଲ ମାନଙ୍କୁ ରେପ୍ କରସି ଆଉ ରେପ୍ କରି ସାରିଲା ପରେ ସେ ଟୁକେଲ ମାନଙ୍କୁ ସେ ମାରି ଦଉଥିସି। ତାରପରେ ACP Shivani ତାହାକେ ଧରବାର ଲାଗି କସମ ଖାଏସନ୍। ତ କାଣା ACP Shivani psycho killer ସନିକେ ଧରି ପାରବେ କି ସେ ସାଇକୋଟା ହେନ୍ତା ଟୁକେଲ ମାନଙ୍କୁ ବଳାତ୍କାର କରି କରି ମାରୁଥିବା ଯେ ଆପଣମାନେ ଏଇ ଫିଲ୍ମକେ ପୁରାପୁରି ଦେଖିଲେ ଜାନିପାରବେ। ତ ଏଇ ଫିଲ୍ମଟା ଆପଣମାନେ ୟୁଟ୍ୟୁବରେ ଆଉ ଆମାଜନ ପ୍ରାଇମରେ ପାଇଯିବେ।
ये किलर पब्लिक स्पेस में बॉडी छोड़ता है, पुलिस बॉडी तक नहीं पहुंचती।
ତ 2 ନମ୍ବରରେ ଯେନ୍ ଫିଲ୍ମଟା ଅଛେ ତାର ନାଁ ହଉଛେ କଠପୁତଲି, ଯେନ୍ଟା କି ଗୋଟେ ଥ୍ରୀଲର ମିଷ୍ଟ୍ରି ଫିଲ୍ମ ହେ। ଆଉ ସେ ଫିଲ୍ମଟା 2022ରେ ରିଲିଜ ହେଇଥିଲା ଆଉ ତାର IMDb rating ହେଉଛେ 5.7। ତ ଇ ଫିଲ୍ମର ଷ୍ଟୋରି ଲାଇନଟା ଏନ୍ତା ଅଛି କି ଇ ଫିଲ୍ମରେ ଗୋଟେ ସିରିଆଲ କିଲର ଅଛେ ଆଉ ସେ ପୁଲିସ ଡିପାର୍ଟମେଣ୍ଟକେ ଓପନ ଚ୍ୟାଲେଞ୍ଜ କରି କରି ଛୁଆ ଛୁଆମାନଙ୍କୁ କାଠପୁତଲି ଭଳିଆ ପ୍ଲାଷ୍ଟିକର ଜରିଦି ଭରି କରି ଫିକି ଦେଉଥିସି। ଇ ଫିଲ୍ମକେ ଦେଖି ସାରିଲା ପରେ ଆପଣମାନଙ୍କ ପୁରା ରୁହ କାମ୍ପିଯିବା। ତାର ସାଙ୍ଗେ ସାଙ୍ଗେ ତାର କ୍ଲାଇମ୍ୟାକ୍ସ ଦେଖିକରି ଆପଣମାନେ ପୁରା ସକ୍ ହେଇଯିବେ। ତ ଏଇ ଫିଲ୍ମଟା ଆପଣମାନଙ୍କୁ ୟୁଟ୍ୟୁବରେ ଦେଖବାର ଲାଗି ମିଳିଯିବା। ଇ ଫିଲ୍ମଟା ହାଇଲି ରେକମେଣ୍ଡେଡ ହେ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଏଇ ଫିଲ୍ମଟା ମାଷ୍ଟରପିସ୍ ହେ। ହେଥିର୍ ଲାଗି ଆପଣମାନେ ଏଇ ଫିଲ୍ମକେ ପକ୍କା ଦେଖବାର କଥା।
बलि तुम्हारी मांग नहीं है। इनसे जो बन पड़ा, ये वो बलि है।
ତ 1 ନମ୍ବରରେ ଅଛି 2024ରେ ଆସିଥିବା ବୃନ୍ଦା ସିରିଜ, ଯେନ୍ଟାକି ଗୋଟେ କ୍ରାଇମ୍ ଥ୍ରୀଲର ସିରିଜ ହେ, ଯାହାର IMDb rating ହେଉଛେ 7.5। ଆଉ ଇ ସିରିଜଟା ରିସେଣ୍ଟ 2 ଅଗଷ୍ଟରେ ରିଲିଜ ହେଇଥିଲା। ତ ଇ ସିରିଜର ଷ୍ଟୋରି ଲାଇନ୍ ବିଷୟରେ କହିବାର୍କେ ଗଲେ ଗୋଟେ ନାଲା ପାଖେ ଗୋଟେ ବସ୍ତା ମିଲସି, ଯେନ୍ତିକି ଇଟା ଭରା ହେଇଥିସି। ତାର ସାଙ୍ଗେ ସାଙ୍ଗେ ସେ ବସ୍ତା ଭିତରେ ଲାଶ ଗୋଟେ ବି ମିଲସି। ଲେକିନ୍ ଟ୍ୱିଷ୍ଟର କଥା ଇଟା କି ସେ ଲାଶର ମରବାର କାରଣଟା ପାନି ବୁଡ଼ି କରି ନାଇଁ ହେଇଥିସି। ସେ ଇଥିଲାଗି ମରିଥିସି କି କିଏ ତାର ଛାତିନ 16 ଥର ସେଇତି ଭୁଜାଲି ଢୁକେଇ କରି ବହୁତ ବେରହମି ତାହାକେ ମାରିଥିସି, ସେଥିର୍ଲାଗି ସେ ମରିଥିସି। ଫିଲ୍ମର କ୍ଲାଇମ୍ୟାକ୍ସକେ ଦେଖିକରି ଆପଣମାନେ ପୁରା ସକ୍ ହେଇଯିବେ। ତ କିଏ ସେ ସିରିଆଲ କିଲର? କାଣା ପୁଲିସ ତାକେ ଖୋଜି ପାରବା କି ଆଗକେ ସେ କିଲରଟା ହେନ୍ତା ମର୍ଡର କରୁଥିବା ଯେ ସିରିଜକେ ଦେଖିଲେ ଆପଣମାନେ ଠିକ୍ ଜାଣିପାରବେ। ତ ଏଇ ସିରିଜଟା ଆପଣମାନଙ୍କୁ ସୋନି ଲିଭ୍ ପ୍ଲାଟଫର୍ମରେ ଦେଖବାର ଲାଗି ମିଳିଯିବା। ତ ଏଇଟା ଥିଲା ଆଜିର ଟପ୍ 5 କ୍ରାଇମ୍ ଥ୍ରୀଲର ସସ୍ପେନ୍ସ ଫିଲ୍ମ। ତ ଦୋସ୍ତ ମାନେ, ଫିର୍ ମିଲମା ଆଉ ଗୋଟେ ହେନ୍ତା ଜବରଦସ୍ତ ଭିଡ଼ିଓରେ। ହେତେବେଲେ ତକ ଲାଗି ଜୟ ମା ସମଲେଇ, ଜୟ ଜଗନ୍ନାଥ।